ବ୍ରହ୍ମପୁରରେ ଲିଫ୍ଟ ମାଗି ଯୁବକଙ୍କର ବେକ କାଟି ବାଇକ୍ ଧରି ଫେରାର ହେଲେ ଯୁବକ। ଅଭିଯୋଗର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଆନ୍ଧ୍ରପ୍ରଦେଶର ପଲାସାରୁ ଗିରଫ କରିଛି ନିମଖଣ୍ଡି ଥାନା ପୋଲିସ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗାଁ ନିକଟରୁ। ପୁରୁଣା ଖଜୁରିଆର ଅଶୋକ ନାହାକ ଫୁଲଟା ଗାଁ ନିକଟ ଦେଇ ନିଜ ବାଇକ୍ ଯୋଗେ ଯାଉଥିବା ସମୟରେ ଜଣେ ଅଜଣା ଯୁବକ ଲିଫ୍ଟ ମାଗିଥିଲେ ଏବଂ ଅଶୋକ ଯୁବକଙ୍କୁ ସହଯୋଗ କରିଥିଲେ ବା ଲିଫ୍ଟ ଦେଇଥିଲେ, କିନ୍ତୁ ଇଏ କୋଉଠି ନା କୋଉଠି ମହଙ୍ଗା ପଡ଼ିଥିଲା। ଲିଫ୍ଟ ଦେବା ପରେ ସମ୍ପୃକ୍ତ ଯୁବକ ଜଣଙ୍କ ଗାଡ଼ି ପଛରେ ବସି ଅଶୋକଙ୍କ ବେକକୁ ଆକ୍ରମଣ କରି ତାଙ୍କ ବାଇକ୍କୁ ନେଇ ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତ ଜଣକ ହେଲେ ଲାଞ୍ଜିପଲ୍ଲୀ ଗଣେଶ ନଗର ଧର୍ମା ସାହୁ। ଧର୍ମାଙ୍କୁ ପୋଲିସ ଆନ୍ଧ୍ରପ୍ରଦେଶର ପଲାସାରୁ ଗିରଫ କରିଛି। ବ୍ରହ୍ମପୁରରେ ଲିଫ୍ଟ ମାଗି ଯୁବକଙ୍କର ବେକ କାଟି ବାଇକ୍ ଧରି ଫେରାର ହେଲେ ଯୁବକ। ଅଭିଯୋଗର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଆନ୍ଧ୍ରପ୍ରଦେଶର ପଲାସାରୁ ଗିରଫ କରିଛି ନିମଖଣ୍ଡି ଥାନା ପୋଲିସ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗାଁ ନିକଟରୁ। ପୁରୁଣା ଖଜୁରିଆର ଅଶୋକ ନାହାକ ଫୁଲଟା ଗାଁ ନିକଟ ଦେଇ ନିଜ ବାଇକ୍ ଯୋଗେ ଯାଉଥିବା ସମୟରେ ଜଣେ ଅଜଣା ଯୁବକ ଲିଫ୍ଟ ମାଗିଥିଲେ ଏବଂ ଅଶୋକ ଯୁବକଙ୍କୁ ସହଯୋଗ କରିଥିଲେ ବା ଲିଫ୍ଟ ଦେଇଥିଲେ, କିନ୍ତୁ ଇଏ କୋଉଠି ନା କୋଉଠି ମହଙ୍ଗା ପଡ଼ିଥିଲା। ଲିଫ୍ଟ ଦେବା ପରେ ସମ୍ପୃକ୍ତ ଯୁବକ ଜଣଙ୍କ ଗାଡ଼ି ପଛରେ ବସି ଅଶୋକଙ୍କ ବେକକୁ ଆକ୍ରମଣ କରି ତାଙ୍କ ବାଇକ୍କୁ ନେଇ ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତ ଜଣକ ହେଲେ ଲାଞ୍ଜିପଲ୍ଲୀ ଗଣେଶ ନଗର ଧର୍ମା ସାହୁ। ଧର୍ମାଙ୍କୁ ପୋଲିସ ଆନ୍ଧ୍ରପ୍ରଦେଶର ପଲାସାରୁ ଗିରଫ କରିଛି।